ପୋଲିସ ହାବୁଡ଼ରେ ଚେନ୍ ଛିନତାଇ ଗ୍ୟାଙ୍ଗ। ଗତ କିଛି ବର୍ଷ ହେଲା ତାଲଚେର ଓ ଏହାର ଆଖପାଖ ଅଞ୍ଚଳରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଯାଉଥିବା ଏକ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏମାନଙ୍କ ନାମରେ 60ରୁ ଅଧିକ ମାମଲା ଥିବା ଅନୁଗୁଳ ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫମାନଙ୍କ ମଧ୍ୟରେ ଦୁଇ ଜଣ ଲୁଟେରା ରହିଥିବା ବେଳେ ଚାରି ଜଣ ସୁନା କିଣିବା ଲୋକ ଅଛନ୍ତି। ଗିରଫ ଲୁଟେରା ଦୁଇ ଜଣ ହେଲେ ସୁଶୀଲ ନାୟକ ଏବଂ ଅଖିଳ ନାୟକଙ୍କ ନାମେ ତ 13 ମାମଲା ରହିଥିବା ବେଳେ ସେମାନଙ୍କ ସହଯୋଗୀ ଭିକି ନାୟକ ନାମରେ 38ଟି ମାମଲା ରହିଛି। ତେବେ ଏବେ ମଧ୍ୟ ଭିକି ଫେରାର ରହିଥିବା ବେଳେ ପୋଲିସ ତାକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଭୁଜାଲି, ପାଞ୍ଚଟି ସୁନା ଚେନ୍, 44,000 ନଗଦ ଟଙ୍କା, ତିନି ଗୋଟି ମୋବାଇଲ, ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଯେଉଁ ପ୍ରେସ୍ ମିଟ୍ ଆମେ କରିଛୁ, ଆମର ତାଲଚେର ସବ୍ ଡିଭିଜନରେ ଯେଉଁ ଗୋଟେ ଚେନ୍ ସ୍ନାଚର ଗ୍ୟାଙ୍ଗ ଆମେ ଡିଟେକ୍ଟ କରିଛୁ, ଯାହାଙ୍କର ପାଖାପାଖି ଟୋଟାଲ ମିଶେଇକି ଆରାଉଣ୍ଡ 60 କେସେସରେ ଇନଭଲ୍ଭ ଅଛନ୍ତି। ଲାଷ୍ଟ 2-3 ମାସରେ ଆମର ସେ ଗ୍ୟାଙ୍ଗଟା ତାଲଚେର ସବ୍ ଡିଭିଜନ ଏରିଆ ଆକ୍ଟିଭ ଥିଲା। ତାକୁ ନେଇକି ଆମର ଏସ୍ଡିପିଓ ତାଲଚେରଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେ ସ୍ପେଶାଲ ଟିମ୍ ଦିନରାତି କାମ କରିକି ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଏବଂ ଚାରି ଜଣ ରିସିଭରକୁ ଆଜି ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କ ପାଖରୁ ଆମେ ପାଞ୍ଚଟି ଗୋଲ୍ଡ ଚେନ୍ସ, ଯାହାର ୱେଟ୍ ଆରାଉଣ୍ଡ 100 ଗ୍ରାମ୍ସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଦୁଇଟି ବାଇକ୍, ଗୋଟେ ଭୁଜାଲି, 44,000 କ୍ୟାଶ୍, ଦୁଇଟି ମୋବାଇଲ ଫୋନ୍, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି। ଏ ଯେଉଁ ଆକ୍ୟୁଜ୍ ଅଛନ୍ତି, ସୁଶୀଲ ନାୟକ ଆଣ୍ଡ ଗୁନୁ ଆଲିଆସ୍ ଅଖିଳ ନାୟକ, ଦୁଇ ଜଣଙ୍କ ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ 13ରୁ ଅଧିକ କେସେସ୍ ଅଛି ଏବଂ ଆଉ ଗୋଟେ ତାଙ୍କର ଆସୋସିଏଟ୍ ବିକି ନାୟକ, ତାର ନାଁରେ ମଧ୍ୟ 38+ କେସେସ୍ ଅଛି। ଦୁଇ ଜଣ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛନ୍ତି, ଚାରି ଜଣ ରିସିଭର ମଧ୍ୟ ସେଇଥିରେ ଆରେଷ୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏହି ଯେଉଁ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଚଢ଼ାଉ, ସେଇଟା କଣ୍ଟିନ୍ୟୁ ରହିବ। ଆମର ଜିରୋ ଟଲରେନ୍ସ ଟୁ କ୍ରାଇମ୍, ସେଇଟା ଆମର ଅନୁଗୁଳ ଜିଲ୍ଲା ପୋଲିସର କଣ୍ଟିନ୍ୟୁ ଚାଲିବ।
ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।